ଆସନ୍ତାକାଲି ତା 11/1/2026 ତାରିଖ ରବିବାର ଦିନ କଟକ ରେଭେନ୍ସା ସ୍ୱୟଂଶାସିତ ବିଶ୍ୱବିଦ୍ୟାଳୟ ଅଡିଟୋରିୟମ ପରିସରରେ ଆୟୋଜିତ ହେବାକୁ ଯାଉଛି ମହିମା ଧର୍ମ ଦର୍ଶନ ସାହିତ୍ୟ ସମ୍ମିଳନୀ। ଓଡ଼ିଶା ଭାଷା ସାହିତ୍ୟ ସଂସ୍କୃତି ବିଭାଗ ଆନୁକୂଲ୍ୟରେ ଏହି ସମ୍ମିଳନୀ କରାଯିବ। ଏହି ସମ୍ମିଳନୀରେ ସନ୍ଥକବି ଭୀମଭୋଇ ରଚୟିତ ଗ୍ରନ୍ଥାବଳୀ ଉପରେ ଆଲୋଚନା କରାଯିବ। ସମ୍ମିଳନୀରେ ବିଭିନ୍ନ ଜିଲ୍ଲାର ମହିମା ଆଶ୍ରମ ସାଧୁ ବାବାଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗଦେବେ। ମହିମା ଧର୍ମ ସ୍ଥାପନର 200 ବର୍ଷ ପୂର୍ତ୍ତି ଅବସରରେ କରାଯାଉଥିବା ସମ୍ମିଳନୀରେ ଭଜନ ସଙ୍ଗୀତ ସହ ମହିମା ଧର୍ମର ଦର୍ଶନ ଅନୁଷ୍ଠିତ ହେବ। ତେବେ ମହିମା ଧର୍ମର ପ୍ରଚାର ପ୍ରସାର କରିବା ମୂଳ ଲକ୍ଷ୍ୟ ବୋଲି ବାରଙ୍ଗସ୍ଥିତ କୁସିନ୍ଦା ଟ୍ରଷ୍ଟ କାର୍ଯ୍ୟାଳୟର ସାଧୁ ଗଦାଧର ଦାସ କହିଛନ୍ତି।
ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣମ। ସତ୍ୟ ମହିମା ଧର୍ମଧାମ ପରିଚାଳନା ସମିତି, ମହିମା ଧର୍ମ ମହିମା ସମାଜ ର ବିଶିଷ୍ଟାଚାର୍ଯ୍ୟ ବ୍ରହ୍ମ ଅବଧୂତ ବିଶ୍ୱନାଥ ବାବା ମହୋଦୟଙ୍କର ଶିଷ୍ୟ ମୁଁ ସାଧୁ ଗଦାଧର ଦାସ କହୁଛି।
ବାବା, କ'ଣ କାର୍ଯ୍ୟକ୍ରମ ରହିଛି? କୋଉ ଦିନ କ'ଣ କୋଉଠି କାର୍ଯ୍ୟକ୍ରମ?
ମହିମା ସମାଜର, ମହିମା ମହାପ୍ରଭୁଙ୍କର ଏବଂ ମହିମା ସମାଜର ଆଶୀର୍ବାଦ କ୍ରମେ ଓଡ଼ିଶା ଭାଷା ସଂସ୍କୃତି ବିଭାଗ, ଓଡ଼ିଶା ସରକାରଙ୍କର ସହଯୋଗରେ ସନ୍ଥକବି ଭୀମଭୋଇ ଅଲେଖ ବ୍ରହ୍ମ ଟ୍ରଷ୍ଟର ଏ ଯେଉଁ କାର୍ଯ୍ୟ, ଏ କାର୍ଯ୍ୟଟା ଏଟା ହେଉଛି ଗୋଟିଏ ଆଲୋଚନା ଚକ୍ର ଯେ ତା 11/1 ଅର୍ଥାତ ଜାନୁଆରୀ 11 ତାରିଖ ରବିବାର ଦିନ ସକାଳ 8ଟା 30 ମିନିଟରୁ 3 ଘଣ୍ଟା ପର୍ଯ୍ୟନ୍ତ ସନ୍ଥକବି ଭୀମଭୋଇ ଅଲେଖ ଭଜନ ସଙ୍ଗୀତ ଏବଂ ମହିମା ଧର୍ମ ଦର୍ଶନ ଆଲୋଚନା ଚକ୍ର କାର୍ଯ୍ୟକ୍ରମ ତ ଆମର ରେଭେନ୍ସା ବିଶ୍ୱବିଦ୍ୟାଳୟ କଟକ ମୁଖ୍ୟ ଅଡ଼ିଟୋରିୟମ ହଲରେ ଅନୁଷ୍ଠିତ ହେବ। ଏଣୁ ସମସ୍ତ ବିଶ୍ୱବାସୀଙ୍କୁ ସୂଚନା ଦିଆଯାଉଛି, ସମସ୍ତେ କାଲି, ଆସନ୍ତାକାଲି 11 ତାରିଖ ସକାଳ 8ଟା 30 ମିନିଟ୍ ସୁଦ୍ଧା ପହଞ୍ଚିଯିବେ ଅଡ଼ିଟୋରିୟମ ହଲ୍, ରେଭେନ୍ସା ବିଶ୍ୱବିଦ୍ୟାଳୟ, କଟକରେ।
ଆଲୋଚନାର ମୁଖ୍ୟ ବିଷୟବସ୍ତୁ କ'ଣ?
ଆଲୋଚନାର ମୁଖ୍ୟ ବିଷୟବସ୍ତୁ ହେଉଛି ମହିମା ଧର୍ମ ଦର୍ଶନ ଆଲୋଚନା ଚକ୍ର, ଅର୍ଥାତ୍ ମହିମା ଧର୍ମର ଦର୍ଶନ ବିଷୟରେ ବ୍ରହ୍ମ ଅବଧୂତ ବିଶ୍ୱନାଥ ବାବା ମହୋଦୟଙ୍କର ରଚିତ ସର୍ବବେଦ ବେଦାନ୍ତ ସାରତତ୍ଵ ଶିରୋମଣି ଅଲେଖ ପରମ ବ୍ରହ୍ମ ଦର୍ଶନର ତଥା ସନ୍ଥ କବି ଭୀମ ଭୋଇଙ୍କର ରଚିତ ଗ୍ରନ୍ଥାବଳୀ, ଏ ଉଭୟ ଗ୍ରନ୍ଥକୁ ନେଇକରି ଏ ଉଭୟ ଗ୍ରନ୍ଥର ସାରତତ୍ଵ ବିଷୟ ଆଲୋଚନା କରାଯିବ।
କେଉଁ କେଉଁ ଜିଲ୍ଲାରୁ ସବୁ ଆସିବେ ଆପଣ?
ଏଥିରେ ତ ମହିମା ଗାଦି ମହିମା ସମାଜର ବାବା ମହୋଦୟ, ବଳକଳଧାରୀ ବାବା ମହୋଦୟ ବୃନ୍ଦ, ସାଧୁ ସନ୍ଥ ବୃନ୍ଦ ଏବଂ ଓଡ଼ିଶାର ଯେଉଁମାନେ ସବୁ ଅଛନ୍ତି, ସତ୍ୟାନନ୍ଦ ସ୍ୱାଇଁ, ଶରତ ଚନ୍ଦ୍ର ପାଣିଗ୍ରାହୀ, ହରିଶ୍ଚନ୍ଦ୍ର ସାହୁ, ଏକାଦଶୀ ପ୍ରଧାନ, ଆଉ ଅଛନ୍ତି ଯିଏକି ଆମର ସେଇ ଇଏର ରେଭେନ୍ସା ବିଶ୍ୱବିଦ୍ୟାଳୟର ଦର୍ଶନ ବିଭାଗର ତ ମୁଖ୍ୟ, ଏସବୁ ପ୍ରବକ୍ତା ମାନେ ସବୁ ଅଛନ୍ତି। ବିଷୟମାନ ସବୁ ଦିଆଯାଇଛି, ବିଷୟମାନ ସବୁ ଆଲୋଚନା କରାଯିବ। ଆଉ ସାରା ଓଡ଼ିଶାରୁ ପ୍ରତି ଜିଲ୍ଲାରୁ ସାଧୁମାନେ, ଭକ୍ତମାନେ, ଶ୍ରଦ୍ଧାଳୁମାନେ ଆସିବେ।
ବର୍ତ୍ତମାନ ଚାଲିଛି ଭାଗବତ ମଞ୍ଚ ଭାରତ ବଞ୍ଚିବ।
ଆଜି ଆଜି
ସେ ପରିପ୍ରେକ୍ଷୀରେ କଣ କହିବାକୁ ଚାହିଁବେ?
କଣ କହିଲେ?
ଭାଗବତ ରହିଲେ ଭାରତ ବର୍ଷ ରହିବ।
ହଁ, ଅର୍ଥାତ ପରମାତ୍ମାଙ୍କର ବାଣୀ ସେ ସବୁ ପ୍ରଚାର ଚାଲିଛି, ଯାହାଦ୍ୱାରା କି ଭାରତର ରକ୍ଷା ହେଇପାରିବ। ଭାରତର ଲୋକମାନେ ତାକୁ ଶିକ୍ଷା ଲାଭ କରିକିରି ମାନବବାଦ ଯୋଉ ଶିକ୍ଷା ମନୁଷ୍ୟର, ସେ ଶିକ୍ଷାକୁ ଗ୍ରହଣ କରିଲେ, ଆତ୍ମମୈତ୍ରୀତା ଭାବନା ନିଜେ ନିଜେ ସବୁ ଗ୍ରହଣ କରିଲେ, ପ୍ରତ୍ୟେକ ବ୍ୟକ୍ତି ପ୍ରତ୍ୟେକ ବ୍ୟକ୍ତିମାନଙ୍କ ସହିତ ତା ଆତ୍ମମୈତ୍ରୀତା ଭାବନା ସେଥିରୁ ପ୍ରାପ୍ତ କରିପାରିବେ, ଶିକ୍ଷା ଲାଭ କରିପାରିବେ, ଯାହାଦ୍ୱାରା କି ଭାରତର ଉନ୍ନତି ହେଇପାରିବ, ଭାରତର ମାନବବାଦ ବି ଉନ୍ନତି ହେଇପାରିବ, ଧର୍ମ ବି ଉନ୍ନତି ହେଇପାରିବ। ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣମ।